ପ୍ରଚଣ୍ଡ ଖରାରେ ଗଛ ତଳେ ପାଠ ପଢ଼ିଲେ ତୁକୁଲୁଣ୍ଡା ସ୍କୁଲର ଛାତ୍ରଛାତ୍ରୀ। ଅଭିଯୋଗ ଶୁଣିଲାନି ଜିଲ୍ଲା ଶିକ୍ଷା ବିଭାଗ। ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ତୁକୁଲୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚି ପ୍ରଧାନ ଦୁଇ ଜଣ ଛାତ୍ରୀଙ୍କୁ ଦଣ୍ଡ ଦେଇଥିବା ଘଟଣାକୁ ନେଇ ଗ୍ରାମବାସୀ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଓ ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାର ଦୀର୍ଘ ଦିନ ବିତିଯାଇଥିଲେ ବି ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ସମ୍ପୃକ୍ତ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଗ୍ରାମବାସୀ ସ୍କୁଲ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ଗୋଟିଏ କଥା, ବାରମ୍ବାର ଅଭିଯୋଗ କରିଥିଲେ ବି କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ଆଜି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତିନି ଜଣ ସିଆରସିସିଙ୍କ ସହ ଏଡିଓ ଯାଇ ଘଟଣାର ସମାଧାନ ପାଇଁ ପ୍ରୟାସ କରିଛନ୍ତି। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଜଣଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ରିପୋର୍ଟ କରିବା ସହ ଆଗାମୀ ସ୍କୁଲରୁ ଅନ୍ୟତ୍ର ବଦଳି କରାଯିବ ବୋଲି ଏଡିଓ କହିଛନ୍ତି।
କାରଣ ରହିଲା, ମୋ ଛୁଆ ଅସୁସ୍ଥ ହେଇ ପଡ଼ିବାରୁ ତାଙ୍କୁ ମୁଁ ନେଇଥିଲି, ମେଡ଼ିକାଲ ନେଇଥିଲି। ମେଡ଼ିକାଲରୁ ଦେଖେଇକିନା ବିଓ ଅଫିସକୁ ଗଲି। ବିଓ ଅଫିସରେ ସାର୍ ନଥିଲେ। ଆଉ ସେଇଠି ଯେଉଁ କର୍ମଚାରୀ ଥିଲେ, ସିଏ କହିଲେ, ତୁମେ ଗୋଟେ ଦରଖାସ୍ତ ଲେଖିକିନା ଦେବ, କମିଟି ମେମ୍ବର ଦରଖାସ୍ତ ଲେଖିକିନା ଦେବ, ତାପରେ ଆଣିକିନା ମୋତେ ଦେବ, ମୁଁ ନେଇକିନା ଦେବି, ଆଉ ତୁମେମାନେ ଯାଅ କହିକିନା, ଏମିତି କହିକିନା ସେମାନେ ଆମକୁ ପଠେଇ ଦେଇଥିଲେ। ଆମେ ଆସିଲୁ। ଆସିକିନା ହେଇଗଲାଣି 20-22 ଦିନ ହେଇଗଲାଣି। ଏଇ ପଦକ୍ଷେପ ଉପରେ କିଛି ବି ଆକ୍ସନ୍ ନିଆଗଲା ନାହିଁ। କାରଣ କ'ଣ ପାଇଁ ଉଠବସ କରାଗଲା ଛୁଆମାନଙ୍କୁ, ଆମେ ସେଥିପାଇଁ ବୋଲିକିନା କିଛି ପଦକ୍ଷେପ ନ ନେବାରୁ ଆମେ ସ୍କୁଲରେ ତାଲା ପକେଇଲୁ।
ଏଇଟା 20-22 ଦିନ ତଳର କଥା। ସେ ଆମର ଦୁଇଟା ପିଲାଙ୍କୁ, ରୋଗିଣା ପିଲା ଦୁଇଟା, ସେ ପିଲା ଦୁଇଟା 2-3 ଦିନ ସ୍କୁଲକୁ ଆସିନଥିଲେ। ତାପରେ ତାଙ୍କୁ ସାର୍ 100 ଥର ବସୁଟ କରାଇଲେ। 100 ଥର ବସୁଟ କରିବା ପରେ ସେମାନେ ଅସୁସ୍ଥ ହୋଇ ପଡ଼ିବାରୁ ତାଙ୍କୁ ମେଡ଼ିକାଲ, ପୁରୁଣାକଟକ ମେଡ଼ିକାଲରେ ଭର୍ତ୍ତି କରିଦେଲେ। ତାପରେ ପୁରୁଣାକଟକରେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିକି ବିଓ ପାଖକୁ ଯାଇଥିଲେ। ବିଓ ସାର୍ ବି ସେଦିନ ନଥିଲେ। ତାର ଫଳରେ ସେ କିଏ କିଏ ଅଫିସର ମାନେ ତାଙ୍କୁ ବୁଝାବୁଝି କରିକି ଘରକୁ ପଠେଇ ଦେଲେ। ସେଇଥିପାଇଁ ସେ ସାର୍ଙ୍କୁ ଆମେ ରଖିବାକୁ ଚାହୁଁନାହିଁ ବିଲକୁଲ। ସେମାନେ କେମିତି ଏଠୁ ଯାଆନ୍ତୁ, ସେ ଦାବି କରିବା ଯୋଗୁରୁ ଆଜି ପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟ କରାଗଲା ନାହିଁ। ସେଥିଲାଗି ଆମେ ଆଜି ତାଲା ପକାଇଛୁ।
ଦେଖନ୍ତୁ ଆଜ୍ଞା, ସ୍କୁଲର ଉନ୍ନତି ପାଇଁ ଅର୍ଥରାଶି ଆସୁଥିବା ହେରଫେରକୁ ନେଇ ଆମେ ଅଭିଯୋଗ କରିଥିଲୁ 29/9/2024ରେ। ତାର ଉପରେ ଇନକ୍ୱାରି କରାଗଲା। ଇନକ୍ୱାରି କଲା ପରେ ତାର ଫଳାଫଳ ଆମେ ଶୂନ ପାଇଲୁ। ସେ ଘଟଣାକୁ ନେଇକି ସାର୍ଙ୍କର ବ୍ୟବହାର ଖରାପ ରହିଲା। ଶେଷରେ ଦୁଇଟା ପିଲାଙ୍କୁ ମଧ୍ୟ 15 ତାରିଖରେ ବସୁଟ କରେଇକି 100 ଥର ବସୁଟ କରେଇଥିଲେ। ସେମାନେ ଅସୁସ୍ଥ ହୋଇ ମେଡ଼ିକାଲରେ ପଡ଼ିଥିଲେ। ତା ଉପରେ ମଧ୍ୟ ବିଓ ସାର୍ ପଠାଇଥିଲେ ଚାରିଜଣ ସାର୍ଙ୍କୁ ଇନକ୍ୱାରି କରିବାକୁ। 2 ଦିନ ଭିତରେ ଆମେ ତାହାର ଫଳାଫଳ ଆମେ ଜଣାଇବୁ ବୋଲି କହିଲେ, କିନ୍ତୁ ଆଜିକୁ 20-22 ଦିନ ହେଇଗଲା, ସେମାନେ ଜଣାଇଲେନି। ଆମେ ବାଧ୍ୟ ହେଲୁ ପୁଣି ଆଉ ଥରେ ଲେଖିକି ଜଣାଇବୁ। ବିଓ ଅଫିସ୍ ଏବଂ ଡିଓ ଅଫିସରେ ପୁଣି ଲେଖିକି ଜଣାଇଥିଲୁ, ଲିଖିତ ଆକାରରେ ବି ଦେଇଥିଲୁ, ଯାଇଥିଲୁ ମଧ୍ୟ। ତ ଆମେ ମାର୍ଚ୍ଚ 3ରେ ଆମେ ସ୍କୁଲରେ ତାଲା ପକାଇବୁ ଏ ସାର୍ଙ୍କର ଟ୍ରାନ୍ସଫର୍ ପାଇଁ। ଆମର ସେ ଦାବିପତ୍ର ଦେଇଥିବା କାରଣରୁ କିଛି ନ ଶୁଣିବାରୁ ଆମେ ଗ୍ରାମବାସୀ ଆଜି ଆମେ ସ୍କୁଲରେ ତାଲା ପକାଇଛୁ। ଆମେ ମଧ୍ୟ ତାଲା ପକାଇଥିବୁ। ଏ ସାର୍ଙ୍କୁ ବଦଳି ନ କଲା ପର୍ଯ୍ୟନ୍ତ ଆମେ ସ୍କୁଲରେ ବସି ରହିଥିବୁ।
ବିଓ ଯେତେବେଳେ ଜାଣିଲେ ତୁକୁଲୁଣ୍ଡା ସ୍କୁଲରେ ତାଲା ପଡ଼ିଛି, ପବ୍ଲିକ ମାନେ ତାଲା ପକାଇଛନ୍ତି ବୋଲି, ମୋତେ ଫୋନ୍ କଲେ। ଆପଣ ଯାଇକରି ସମାଧାନ କରନ୍ତୁ ସେ ବିଷୟରେ କହିଲେ। ଯେମିତି ତାଲା ଖୋଲିକି ପିଲାମାନେ ପାଠ ପଢ଼ିବେ, ସେ ବିଷୟରେ ଚିନ୍ତା କରିକି ଯାଇକି ଆପଣ ସମାଧାନ କରନ୍ତୁ କହିଲେ। ମୁଁ ଆସିଲି, ଦେଖିଲି, ପଚାରିଲି ସବୁ ପିଲାମାନଙ୍କୁ ଏବଂ ଗାର୍ଡ଼ିଆନମାନଙ୍କୁ କହିଲି। ସେମାନେ କହିଲେ କି ନାଇଁ, ଆମର ଏଚ୍ଏମ୍ଙ୍କର ଟ୍ରାନ୍ସଫର୍ ଦରକାର। ତେଣୁ ମୁଁ କହିଲି ଯେ ଟ୍ରାନ୍ସଫର୍ ତାଙ୍କୁ କରାହେବ ଆଉ ତାଙ୍କ ନାଁରେ ବି ଡିପି ଚାଲିଛି, ତେଣୁ ଆଉ ତାଲା ଖୋଲିକି ପିଲାମାନେ ବସନ୍ତୁ, ଟ୍ରାନ୍ସଫର୍ ଆମେ କରିଦେବୁ। ତାପରେ ଗାଁ ଲୋକମାନେ ବୁଝିଲେ ଏବଂ ପିଲାମାନେ ତାଲା ଖୋଲା ହେଲା, ପିଲାମାନେ ସ୍କୁଲରେ ବସିଲେ। ଆଉ ସେଙ୍କର ତ ଇନକ୍ୱାରି ଗୋଟେ ହେଇଥିଲା, ପିଲାମାନଙ୍କୁ, ଦୁଇଟା ପିଲାଙ୍କୁ ସେ ଦଣ୍ଡ ଦେଇଥିଲେ ବୋଲିକି ବସୁଟ କରିଥିଲେ। ସେଥିପାଇଁ ମେଡ଼ିକାଲ ଯାଇଥିଲେ। ଆମର ସାର୍ମାନେ ଆସିକି, ସିଆର୍ସି ମାନେ ରିପୋର୍ଟ ଦେଇଥିଲେ। ଆଉ ସେ ବିଷୟ ନେଇକି ଯେହେତୁ କିଛି କରାଗଲା ନାହିଁ 20-22 ଦିନ ପର୍ଯ୍ୟନ୍ତ, ତେଣୁ ଗାଁ ଲୋକମାନେ ବ୍ୟସ୍ତ ହେଇକି ତାଲା ପକାଇଥିଲେ ବୋଲି କହିଲେ ମୋତେ। ଆଉ
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।